ରାଜଧାନୀରୁ ପୁଣି ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ। 340 ଗ୍ରାମ ସୁନା ଜବତ କରିଛି କଷ୍ଟମ୍ସ ବିଭାଗ। ଜବତ ସୁନାର ମୂଲ୍ୟ ପ୍ରାୟ 10,56,000 ଟଙ୍କା ହେବ। କୁଆଲାଲମ୍ପୁରରୁ ଚେନ୍ନାଇ ଚାଲାଣ ବେଳେ ଧରାପଡ଼ିଥିଲା ସୁନା। ସୁନା ଚାଲାଣରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି କଷ୍ଟମ୍ସ ବିଭାଗ। ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରୁ। ପୁଣି ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ ହୋଇଥିବାର ଖବର ଆସି ପହଞ୍ଚୁଛି। 340 ଗ୍ରାମ ଓଜନର ସୁନା ଜବତ କରିଛି କଷ୍ଟମ୍ସ ବିଭାଗ। ଜବତ ସୁନାର ମୂଲ୍ୟ ପ୍ରାୟ 10,56,000 ଟଙ୍କା ହେବ ବୋଲି ଜଣାପଡ଼ିଛି। କୁଆଲାଲମ୍ପୁରରୁ ଚେନ୍ନାଇ ଚାଲାଣ ବେଳେ ଧରାପଡ଼ିଛି ଏହି ସୁନା। ଆଉ ସୁନା ଚାଲାଣରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି କଷ୍ଟମ୍ସ ବିଭାଗ ପଚରାଉଚରା କରୁଛି। ବାରମ୍ବାର ଏଭଳି ଭାବେ ସୁନା ଜବତ ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ। ପ୍ରତି ମାସରେ ଏଭଳି ଥରେ ଦୁଇଥର ସୁନା ଜବତ ହେଉଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ ହେବା କିଛି ନୂଆ କଥା ନୁହେଁ, କୁହାଯାଇପାରେ ଯେ ଗୋଟେ ରେଗୁଲାର ରୁଟିନ୍ ପାଲଟିଛି। ତେବେ ଆଜି ଯେଉଁ ଦୁଇ ଜଣଙ୍କଠାରୁ ଜବତ କରାଯାଉଛି, ସେମାନେ କେଉଁଠୁ କେଉଁ ଅଭିମୁଖେ ଯାଉଥିଲେ ଏବଂ କଷ୍ଟମ୍ସ ବିଭାଗ ସେମାନଙ୍କୁ କିଭଳି କାବୁ କରିଥିଲା?
ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ମାନେ ସ୍ମଗଲିଂ ହଉଥିଲା, ଗୋଲ୍ଡ ସ୍ମଗଲିଂ ହଉଥିବା ବେଳେ ଧରା ପଡିଛି। ପାଖାପାଖି 340 ଗ୍ରାମର ସୁନା ଜବତ ହେଇଛି, ଯାହାର ମୂଲ୍ୟ ହବ 10 ଲକ୍ଷରୁ ଅଧିକ ହବ। ତେବେ କଥା ହଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେ ଗୋଟେ କିଛି ମାସ ଧରି ଏଇ ଯୋଉ ସ୍ମଗଲିଂ, ଗୋଲ୍ଡ ସ୍ମଗଲିଂ ବନ୍ଦ, କାରବାର ବନ୍ଦ ରଖିଥିଲା ବା ଲୁଚା ଛପାରେ ହଉଥିଲା, ଯାହାର ଟେର ବି ଡିଆରଆଇ ହଉ ବା କଷ୍ଟମ ଅଧିକାରୀ ପାଉନଥିଲେ। କିନ୍ତୁ ଗୋଟେ କିଛି ମାସର ବ୍ୟବଧାନ ପରେ ଏବେ ପୁଣି ଆଜି ଗୋଲ୍ଡ ସ୍ମଗଲିଂ ହଉଥିଲା ବେଳେ ଧରା ପଡିଛି ଏବଂ ଏଥିରେ ଦୁଇ ଜଣ ଅଟକ ରଖିଛନ୍ତି, ଯୋଉମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ଏ ସୁନା ସେମାନେ ତାଙ୍କ ବ୍ୟକ୍ତିଗତ ଉଦ୍ଦେଶ୍ୟରେ ଆଣୁଥିଲେ ନା ଏଜେଣ୍ଟ ଏଥିପାଇଁ କିଛି ପଇସା ନେଇ ସେ ସୁନା ଆଣିଛନ୍ତି ବା କାହାକୁ ସୁନା ଦେଇ ପଠେଇଥାନ୍ତେ ବା କୁଆଡେ ଚାଲାଣ କରିଥାନ୍ତେ, ଏ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଉଛି। ବା ସେମାନେ ହଉଛନ୍ତି ଦି ଜଣ ଇଣ୍ଡିଆନ ଅରିଜିନ ଏବଂ ସେମାନେ ଚେନ୍ନାଇର ଲୋକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସେମାନେ ଯୋଉ ମାନେ କୁଆଲାଲମ୍ପୁରରୁ ଭୁବନେଶ୍ୱର ଆସିବା, ଏଇଟା ହିଁ ତାଙ୍କୁ ସନ୍ଦେହ ପରିସରକୁ ଆଣିଥିଲା ଏବଂ ଯେତେବେଳେ ସେମାନଙ୍କ ବ୍ୟାଗେଜକୁ ଯାଞ୍ଚ କରାଗଲା, ସେଥିରୁ ଚାରିଟା ଗୋଲ୍ଡ ଜବତ ହେଇଛି, ଯୋଉଥିରେ କି ସବୁଠୁ ଏଇଟା ପ୍ରଥମ ଘଟଣା ନୁହେଁ, କାରଣ ଏଭଳି ନୂଆ ନୂଆ ଏବଂ ଭିନ୍ନ ଭିନ୍ନ କୌଶଳରେ ସ୍ମଗଲର ମାନେ ଗୋଲ୍ଡକୁ ଆଣିଥାନ୍ତି, ମାନେ ଚୋରାରେ ଆଣିଥାନ୍ତି। କେତେବେଳେ ହ୍ୱିଲର ଚକା, ମାନେ ଯୋଉ ଟ୍ରଲି ବ୍ୟାଗର ହ୍ୱିଲ ଭିତରେ ତାକୁ ଲୁଚେଇକି ଆଣନ୍ତି, କେତେବେଳେ ଜିନ୍ସ ବା ସାର୍ଟର।
ବିଲକୁଲ, ଅନେକ ଅଭିନବ କୌଶଳରେ ମଧ୍ୟ ସୁନା ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ତେବେ ଆଲୋକ, କ'ଣ ପାଇଁ ଏଭଳି ବାରମ୍ବାର ଭୁବନେଶ୍ୱର ବା ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଏଭଳି ଭାବେ ସୁନା ଚାଲାଣ ହେଉଛି ବା ଜବତ ହେଉଛି, ଏଭଳି ଖବର ଆସୁଛି? କାରଣ କେଉଁଠି ନା କେଉଁଠି ଏୟାରପୋର୍ଟ ସଫ୍ଟ ଟାର୍ଗେଟ ପାଲଟୁଛି କି?
ନିହାତି ଭାବରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା ପରଠାରୁ ହିଁ ଏଭଳି ଘଟଣା ବଢିବାରେ ଲାଗିଛି। ପୂର୍ବରୁ ତ ପ୍ରତି ମାନେ ସପ୍ତାହରେ ତିନୋଟି ଚାରୋଟି କେସ୍ ସେମିତି ସାମ୍ନାକୁ ଆସୁଥିଲା ଏବଂ ଏବେ ଯେହେତୁ ଟିକେ ବନ୍ଦ ଥିଲା, କିନ୍ତୁ ପୁଣି ଥରେ ସେ କାରବାର ପୁଣି ବଢିଛି। ତେଣୁ କୋଉଠି ନା କୋଉଠି ଏଇଟା ଗୋଟେ ସଫ୍ଟ ଟାର୍ଗେଟ ସେମାନେ ଭାବୁଛନ୍ତି, ଗୋଟେ ଗଳା ବାଟ ଭାବୁଛନ୍ତି ଏବଂ ସେମାନେ ଭାବୁଥିବେ କି ସୁରକ୍ଷା ସେତେ କଡା ନଥିବ, ତେଣୁ ତାକୁ ଆଢୁଆଳ କରିକି ବୋଧହୁଏ ସେମାନେ ଖସିବା ପାଇଁ ଉଦ୍ୟମ କରି ଏଇ ଜାଗା ଏଇ ୟାକୁ ସଫ୍ଟ ଟାର୍ଗେଟ ଭାବିଛନ୍ତି। ତେବେ ଇଣ୍ଟରନ୍ୟାସନାଲ
ଏୟାରପୋର୍ଟ ହେବା ପରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଏ କ୍ରମରେ ଆଜି ପୁଣି ଥରେ ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ ହୋଇଛି। ପ୍ରାୟ 340 ଗ୍ରାମ ଓଜନର ସୁନା ଜବତ କରିଛି କଷ୍ଟମ୍ସ ବିଭାଗ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10,56,000 ଟଙ୍କା ହେବ। ଏ ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି କଷ୍ଟମ୍ସ ବିଭାଗ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ପ୍ରତିନିଧି, ଯିଏକି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।